ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଶ୍ରୀ ଶ୍ରୀ ଠାକୁର ଯେପରି ଆଗ୍ନେୟ ଆବେଗର ସହ କଥା ସବୁ କହିଯାଉଥିଲେ, ତୀକ୍ଷ୍ଣ ଭାବରେ ତାହା ପ୍ରତ୍ୟେକର ଅନ୍ତରକୁ ବିଦ୍ଧ କରୁଥିଲା। ଶୀତରେ ଅସୁବିଧା ହେଉଥିବା ଭାବି ବଙ୍କିମ ଭାଇ ରାୟ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ଦୁଇଟି ଘଷି ଦେବାକୁ ଲାଗିଲେ। କଲିକତାରୁ ଆସିଥିବା ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ବାବା, ମୋର ଫେରିଯିବା ପାଇଁ ଗାଡ଼ି ଭଡ଼ା ନାହିଁ। ଶ୍ରୀ ଶ୍ରୀ ଠାକୁର, ଦେଖ ତ ଭୂଷଣ ଚକ୍ରବର୍ତ୍ତୀ, ଗୋଟାଏ ବ୍ୟବସ୍ଥା କରିପାରିବୁ କି? ଭୂଷଣ ଭାଇ ଚକ୍ରବର୍ତ୍ତୀ ଯିବାକୁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ଆସାମର ଜଣେ ଭାଇ କହିଲେ, ମୋ ପାଖରେ ଅଛି, ମୁଁ ଦେଇପାରେ। ଶ୍ରୀ ଶ୍ରୀ ଠାକୁର, ତୋର ପୁଣି ନିଅଣ୍ଟ ହେବ ନାହିଁ ତ? ଉକ୍ତ ଭାଇ, ନା। ଶ୍ରୀ ଶ୍ରୀ ଠାକୁର, ତେବେ ଦେ, କେତେ ଟଙ୍କା ଦରକାର କୁହ? କଲିକତାର ଭାଇ, 5ଟା ଟଙ୍କା ଦେଲେ ହୋଇଯିବ। ଆସାମର ଭାଇଟି 5 ଟଙ୍କା ଦେଲେ। ଟଙ୍କାର ବ୍ୟବସ୍ଥା ହୋଇଯାଉଥିବାର ଦେଖି ଭୂଷଣ ଭାଇ ଆଉ ଗଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ଭୂଷଣ ଭାଇଙ୍କ ଆଡ଼େ ଚାହିଁ କହିଲେ, ତା କାମ ହୋଇଗଲା ବୋଲି ତୁ ନିଶ୍ଚିନ୍ତ ହୋଇଯାନା। ସଂଗ୍ରହ କରିବାର ଯେଉଁ ସମ୍ବେଗ ନେଇ ତୁ ବାହାରିଥିଲୁ, ସେହିପରି ଭାବରେ ବାହାରି ପଡ଼ି ଯୋଗାଡ଼ କରି ନେଇଆ। କାହାର ଦରକାର ହେଲେ ଦେବୁ, ନିଜେ ଖର୍ଚ୍ଚ କରିବୁ ନାହିଁ। ସଂଗ୍ରହ କରିବାକୁ ଯଦି ମନସ୍ଥ କରିଛୁ, ତାହା କରିବା ଭଲ। ଏଇ କଥା କହି ଶ୍ରୀ ଶ୍ରୀ ଠାକୁର ଭୂଷଣ ଭାଇଙ୍କ ଆଡ଼େ ଚାହିଁ ଟିକିଏ ହସିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସ୍ମିତ ମୁଖମଣ୍ଡଳଟି ଦେଖି ଭୂଷଣ ଭାଇ ଉତ୍ଫୁଲ୍ଲ ଅନ୍ତରରେ ବାହାରି ପଡ଼ିଲେ। ଶ୍ରୀ ଶ୍ରୀ ଠାକୁର ଏହାପରେ ଉଠି ପଛପାଖ ଦ୍ୱାର ବାଟେ ଘର ଭିତରେ ପ୍ରବେଶ କଲେ। ଘର ଭିତରେ ପ୍ରବେଶ କରୁ କରୁ ଶ୍ରୀ ଶ୍ରୀ ଠାକୁର ମଧୁମୟ ସ୍ନେହଳ କଣ୍ଠରେ ଡାକିଲେ, ବଡ଼ ବୋଉ, ଓ ବଡ଼ ବୋଉ। ଶ୍ରୀ ଶ୍ରୀ ବଡ଼ମା ବ୍ୟସ୍ତ ସମସ୍ତ ହୋଇ ହସ ହସ ମୁହଁରେ ଆଗେଇ ଆସୁ ଆସୁ କହିଲେ, ଏଇ ଯେ। ହାତରେ ତାଙ୍କର ଖଣ୍ଡେ ଆସନ। ଶ୍ରୀ ଶ୍ରୀ ବଡ଼ମା ଆସନ ଖଣ୍ଡିକ ବାହାର ବାରଣ୍ଡାରେ ପକାଇଦେଲେ। ଶ୍ରୀ ଶ୍ରୀ ଠାକୁର ସେଇ ଆସନ ଉପରେ ବସିଲେ। ସାନୁଦି, ଶ୍ରୀ ଶ୍ରୀ ଠାକୁରଙ୍କର ସାନ ଝିଅ, ଆସି ପାଖରେ ଛିଡ଼ା ହେଲେ। ଶ୍ରୀ ଶ୍ରୀ ଠାକୁର ସ୍ନେହଜଡ଼ିତ କଣ୍ଠରେ କହିଲେ, ଲକ୍ଷ୍ମୀ, ସୁନା, ମାଣିକ, ସୁନୁ, ତୁ ଏତେ ସକାଳୁ ଗାଧୋଇ ପଡ଼ିଲୁଣି? ସାନୁଦି, ମା ସଙ୍ଗେ ଗାଧୋଇ ପଡ଼ିଲି। ଶ୍ରୀ ଶ୍ରୀ ଠାକୁର, ବଡ଼ ବୋଉ, ଆଜି ତୁମର କ'ଣ ବରାଦ? ଶ୍ରୀ ଶ୍ରୀ ବଡ଼ମା, ଡାଲି, ସନ୍ତୁଳା, ଛେନା କୋବି ଆଳୁ ଝୋଳ, ଭଜା, ଆଉ ଭଲ ଦହି ଓ ମିଠା ଅଛି। ଶ୍ରୀ ଶ୍ରୀ ଠାକୁର, ସାଂଘାତିକ ତ। ଆଚ୍ଛା, ବଡ଼ ଖୋକା ଶ୍ରୀ ଶ୍ରୀ ବଡ଼ଦା କିପରି ଅଛି? ତାକୁ ତ କେତେ ଦିନ ହେଲା ଦେଖିନାହିଁ। ଶ୍ରୀ ଶ୍ରୀ ବଡ଼ମା, ତାର ତ ଦେହ ଭଲ ନାହିଁ, ଇଞ୍ଜେକ୍ସନ୍ ଦିଆହେଉଛି। ଶ୍ରୀ ଶ୍ରୀ ଠାକୁର, ମଣି, ପୂଜନୀୟ ଛୋଟ ଦା କିପରି ଅଛି? ଶ୍ରୀ ଶ୍ରୀ ବଡ଼ମା, ମଣିର ମଧ୍ୟ ମଝିରେ ମଝିରେ ପେଟ ଖରାପ ହେଉଛି। ଶ୍ରୀ ଶ୍ରୀ ଠାକୁର ମ୍ଳାନ ମୁଖରେ, ମୋର ସମସ୍ତଙ୍କର ଏକାଦଶା। ତେଣେ ଖେପୁ ମଧ୍ୟ ଅସୁସ୍ଥ, ମୋର ସ୍ୱସ୍ତି ନାହିଁ। ଶ୍ରୀ ଶ୍ରୀ ବଡ଼ମା, 5 ଜଣ ଥିଲେ ଦେହ ମୁଣ୍ଡ ତ ଖରାପ ହୁଏ, ଚିକିତ୍ସା କଲେ ଭଲ ହୋଇଯିବ ନାହିଁ? ସେଥିପାଇଁ ଏତେ ଭାବିବାର କ'ଣ ଅଛି? ଶ୍ରୀ ଶ୍ରୀ ଠାକୁର, ତୁମେ ଯେତେବେଳେ କୁହ ମନରେ ଟିକେ ବଳ ଆସେ, କିନ୍ତୁ ଦୁଶ୍ଚିନ୍ତା ଯେତେବେଳେ ଗ୍ରାସ କରେ କୌଣସି ମତେ ଯେପରି ଛାଡ଼ିବାକୁ ଚାହେଁ ନାହିଁ। ଶ୍ରୀ ଶ୍ରୀ ଠାକୁର ସନ୍ଧ୍ୟାବେଳେ କରମାଡ଼ି ଉତ୍ତର ଦିଗକୁ ମୁହଁ କରି ତାସୁରେ ଶୋଇଛନ୍ତି। କନକନିଆ ଶୀତୁଆ ପବନ ଦେଉଛି। ଶ୍ରୀ ଶ୍ରୀ ଠାକୁରଙ୍କ ଶରୀରରେ ଖଣ୍ଡିଏ ମାତ୍ର ପତଳା କନ୍ଥା, କନ୍ଥା ଖଣ୍ଡିକରେ ନାକତଳ ପର୍ଯ୍ୟନ୍ତ ଘୋଡ଼ାଇ ହୋଇଛନ୍ତି। ପାଖରେ ବସିଛନ୍ତି ଅବିନାଶ ଭାଇ ଭଟ୍ଟାଚାର୍ଯ୍ୟ ଓ କେଷ୍ଟ ଭାଇ ଭଟ୍ଟାଚାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର ହଠାତ୍ କହିଲେ, ମଣିଷର ଚାଲିଚଳନ, ବେଶଭୂଷା, ସ୍ନାନାହାର, ଚଲାବୁଲାର ରୀତି ଦେଖି ତାର ରିଦିମ୍ ଅଫ୍ ଲାଇଫ୍, ଜୀବନର ଛନ୍ଦ, ଅର୍ଥାତ୍ ମେଣ୍ଟାଲ ଫ୍ଲୋ, ଅନ୍ତଃସ୍ରୋତର ଛନ୍ଦ ବୁଝାଯାଏ। ପୁଣି ଅନେକ କ୍ଷଣ ଚୁପଚାପ ରହିଲେ। କେଷ୍ଟ ଭାଇ ମୌଖିକ ଭାବରେ ଯୁଦ୍ଧର ଖବର ସବୁ ଶୁଣାଇଲେ। ଶ୍ରୀ ଶ୍ରୀ ଠାକୁର ଗଭୀର ଆଗ୍ରହର ସହିତ ତାହା ଶୁଣିଲେ। ଏହାର ପରବର୍ତ୍ତୀ ଅଂଶ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।